ରଜ ପର୍ବ। ରଜ ପର୍ବ ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ ଅଟେ। ଏହା ଜୁନ୍ ମାସରେ ପଡ଼େ ଏବଂ 3 ଦିନ ଧରି ପାଳିତ ହୁଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଶେଷ ରଜ ବୋଲି କୁହାଯାଏ। ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ରଜରେ ଝିଅମାନେ ନୂଆ ପୋଷାକ ପିନ୍ଧିବା ସହ ସଜେଇ ହୋଇ ଦୋଳି ଖେଳିଥାନ୍ତି। ସେମାନେ ପାନ ଖାଇବା ସହ ରଜ ଗୀତ ମଧ୍ୟ ଗାଇଥାନ୍ତି। ପୁଅମାନେ ତାସ, କବାଡ଼ି ଇତ୍ୟାଦି ଖେଳ ଖେଳିବା ସହ ସିନେମା ଦେଖିବା ପାଇଁ ମଧ୍ୟ ଯାଇଥାନ୍ତି। ଗୃହିଣୀମାନେ ଘରେ ବିଭିନ୍ନ ପ୍ରକାର ପିଠାପଣା ତିଆରି କରିଥାନ୍ତି ଏବଂ ପୃଥିବୀ ମାତା ରଜସ୍ୱଳା ହୋଇଥିବାରୁ ଏହି 3 ଦିନ ଝିଅମାନେ ମାଟି ଉପରେ ଜୋତା ପିନ୍ଧିକି ଚାଲନ୍ତି ନାହିଁ। ଏହି 3 ଦିନ ଲୋକମାନେ କିଛି କାମ ନକରି ସାରା ଦିନ ମଜାମସ୍ତିରେ କାଟିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।